ବିଜେଡ଼ିର ଆଉ ଗୋଟିଏ ଅପପ୍ରଚାର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଜାତିଲି ପଞ୍ଚାୟତରେ ଏମିତି ଏକ ଘଟଣା ଘଟିଛି, ଯାହାକି ଜାତିଲି ମନ୍ଦିରରେ ଜଣେ ଦାତା କେ ରାମରାଓ ମନ୍ଦିରଟି ନିର୍ମାଣ କରିଛନ୍ତି ତାଙ୍କ ନିଜ ହାତରେ, ନିଜ ହାତରୁ ପଇସା ଲଗାଇଛନ୍ତି, ମନ୍ଦିର ତିଆରି କରିଛନ୍ତି। କିନ୍ତୁ 5ଟି ନାଁରେ ଛପା କରି ଲୋକକୁ ବାଣ୍ଟୁଛନ୍ତି ସରକାର। ସେଥିପାଇଁ ସରକାରଙ୍କୁ ବିଭିନ୍ନ ମହଲରୁ ନିନ୍ଦା ଉଠିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ।
ଦେଖନ୍ତୁ, ବର୍ତ୍ତମାନ ମୁଞ୍ଜି ପୋତିଛି ଜଣେ, ଫଳ ଖାଉଛି ଆଉ ଜଣେ। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ସବୁ ଏ ବହିରେ ପ୍ରିଣ୍ଟ କରି ଚାଲିଛନ୍ତି। ଖାଲି ପ୍ରିଣ୍ଟ ମାଧ୍ୟମରେ ହେଇଛି, କିନ୍ତୁ କୌଣସି ଲୋକଲୋଚନକୁ ଆସିଛି ଯାହା ତାହା ଆମେ ତା ପଦାର୍ପଣ କରୁଛୁ। ଆଉ ଦେଖନ୍ତୁ।
ମୋର ବୟସ 50 ବର୍ଷ ନା। ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଦେଇଛନ୍ତି ତାହିଁରେ 5Tରେ, ଇଏ ନିଜେ ମୋ ଦାଦା ଗୋଟେ ରିଟାୟାର୍ଡ ମାଷ୍ଟର, ତାଙ୍କର ଯେଉଁ ପେନସନ୍ ପଇସାରେ ସିଏ ମନ୍ଦିରଟା, ଗଣେଶ ମନ୍ଦିରଟା ବନେଇଛନ୍ତି। ସିଏ ଇଏ ପାଇଁକି ନବୀନ ଓଡ଼ିଶା ଯେଉଁଟା ଆମ ଓଡ଼ିଶା, ନବୀନ ଓଡ଼ିଶା ଯେଉଁଟାକି ଦେଇଛନ୍ତି, ସେ ଜିନିଷଟା ଭୁଲ। ସେଇଟା ଆଙ୍କେ ଯିଏ ପଇସା ସେ କ'ଣ ଖାଇଛନ୍ତି କ'ଣ ସେ ବିଷୟ ଆମେ ଜାଣିନୁ। 5Tରେ ଜିନିଷ ଦେବାଟା ଭୁଲ ଏ ଜିନିଷଟା।
ବର୍ତ୍ତମାନ ଜାତିଲରେ ଯେଉଁ ଠାକୁରାଣୀ ମନ୍ଦିର ଉପରେ ଯେଉଁ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି, ସେ ବିଷୟରେ ଟିକେ କୁହନ୍ତୁ। ମନ୍ଦିର ଆପଣ କରିଥିଲେ, କିନ୍ତୁ ସରକାର ନାଁ ନେଉଛି। ହେଲେ ଆପଣ କରିଥିଲେ ନା ସରକାର କରିଥିଲେ, ଏଥିରେ ଜ୍ୱଳନ୍ତ ଉଦାହରଣ। 5T ନାଁରେ ଆପଣ କ'ଣ କରିଥିଲେ ସେ ମନ୍ଦିର ପ୍ରତି କ'ଣ ଆପଣଙ୍କର ଅଛି?
ମୋ ନାଁ କେ ରାମରାଓ। ଆମର ଜାତି ଭାଇ ସମସ୍ତେ ମିଶିକି ସେ ମନ୍ଦିର ତିଆରି କରିଥିଲୁ। ତାପରେ ଗାଁ ଲୋକ ମଧ୍ୟ 60-70 ହଜାର ଟଙ୍କା ସାହାଯ୍ୟ କରିଥିଲେ, ସହଯୋଗ ମଧ୍ୟ କରିଥିଲେ। ସରକାର ତରଫରୁ କିଛି ପଇସା ପତ୍ର କିଛି ପାଇନୁ।
ପାଇନାହାନ୍ତି?
ନା।
ସରକାର ଆପଣଙ୍କୁ କିଛି ଦେଇନାହାନ୍ତି?
ଦେଇନାହାନ୍ତି।
କିନ୍ତୁ 5T ନାଁରେ ସେଠି ଏମାନେ ସବୁ ଇଏ କରୁଛନ୍ତି। ଠାକୁରାଣୀ ମନ୍ଦିର ଜାତିଲି ବୋଲିକିରି 5T ନାଁରେ ପ୍ରିଣ୍ଟ କରିକିରି ସରକାରଙ୍କ ତରଫରୁ ହେଇଛି ବୋଲି ସେମାନେ କହୁଛନ୍ତି। ଏହା କ'ଣ ସତ୍ୟାସତ୍ୟ ନା ଏସବୁ?
ଆମ କୌଣସି ସରକାର ସାହାଯ୍ୟ ନାହିଁ, କିଛି ନାହିଁ।
କିଛି ହେଇନି। ଆପଣ ଯାହା ମନ୍ଦିରକୁ ଆପଣ ଖର୍ଚ୍ଚ କରିଛନ୍ତି।
ଏ ଭିତରେ ରାଜନୀତି ମଧ୍ୟ କିଛି ନାହିଁ।
କିଛି ନାହିଁ, କିନ୍ତୁ ସରକାର ଏଥିରେ ରାଜନୀତି ପରି ନଥିବା ବିଭ୍ରାଟ ସୃଷ୍ଟି କରୁଛି। ଓଟିଏନ୍ ତରଫରୁ ଧନ୍ୟବାଦ। Thank you.